ପୋଡ଼ପିଠା, ଖିଲି ପାନର ମଜା ଭିତରେ ଜମିଲା ପହିଲି ରଜ। ବଢ଼ିଆ ପାଗ ସାଙ୍ଗକୁ ଦୋଳି ଖେଳ ପରିବେଶକୁ ରଙ୍ଗୀନ କଲା ରଜ ମହୋତ୍ସବ ସହ ପାରମ୍ପରିକ ଖେଳ। ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଧସ୍ତାଧସ୍ତି। ସିଂହଦ୍ୱାର ସମ୍ମୁଖରେ ପୁଣି ଲମ୍ବା ଲାଇନ୍। ପହିଲି ରଜରେ ଫିଲ୍ମ ହଲ୍, ସଂଗ୍ରହାଳୟ, ପାର୍କ ସବୁଠି ଭିଡ଼। ନୂଆ ସରକାରରେ କାହାକୁ କେଉଁ ବିଭାଗ, ହଟୁନି ସସ୍ପେନ୍ସ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟ ସଂଗ୍ରହାଳୟରେ ରାଜ୍ୟସ୍ତରୀୟ ରଜ ମହୋତ୍ସବ ଅନୁଷ୍ଠିତ। ଓଡ଼ିଆ ଅସ୍ମିତା, ଅସ୍ତିତ୍ୱ ଓ ପରମ୍ପରାକୁ ଆମେ ଭୁଲିନୁ। ଆଗକୁ ଏହା ଉପରେ ଆହୁରି ଗୁରୁତ୍ୱ ଦିଆଯିବ। କାମଚଳା ବାଚସ୍ପତି ହେଲେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମୌସୁମୀ ଏବେ କୋରାପୁଟରେ ସକ୍ରିୟ। ଆସନ୍ତା 17ରୁ ବଢ଼ିବ ବର୍ଷା। କିଟ୍ରେ ଇଣ୍ଡିଆ ନ୍ୟାସନାଲ ସାଇନ୍ସ ଏକାଡେମୀର 2 ଦିନିଆ ସେମିନାର ଉଦ୍ଘାଟିତ। ମୁଖ୍ୟ ଶାସନ ସଚିବଙ୍କ ସୂଚନା, କହିଲେ ସିଏମ୍କୁ ଓଡ଼ିଶାର ସାମଗ୍ରିକ ବିକାଶ ସମ୍ପର୍କରେ ତଥ୍ୟ ଦିଆଗଲା। ଆଉ ପଡ଼ିବନି ଟ୍ରୁ କଲର ଭଳି ଆପ୍ର ଆବଶ୍ୟକତା। ଜୁଲାଇ 15ରୁ ମନକୁ ମନ ଦେଖାଯିବ କଲ୍ ଆଇଡି। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।